ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ନିୟନ୍ତ୍ରିତ ବଜାର କମିଟିଠାରେ ଥିବା ଧାନମଣ୍ଡିରେ ଚାଷୀଙ୍କ ଧାନ ନ ଉଠିବା ଯୋଗୁଁ ଚାଷୀ ଉତ୍ତେଜିତ ହେବା ସହ ମୁଖ୍ୟ ରାଜରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ପୂର୍ବରୁ ଉକ୍ତ ସମସ୍ୟା ନେଇ ଚାଷୀମାନେ ରାଜରାସ୍ତା ଅବରୋଧ କରିବା ସହ ସମବାୟ ସଂସ୍ଥାର ଏମ୍ଡି ମୋହନ ଚରଣ ଧୀରଙ୍କୁ ଏକ କୋଠରୀରେ ତାଲା ପକାଇ ରଖିଥିଲେ। ଏହି ଘଟଣା ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। 3ରୁ 4 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ଆଜି ପୁନର୍ବାର ଚାଷୀଙ୍କ ଧାନ ନ ଉଠିବା ଯୋଗୁଁ ମଣ୍ଡିରେ ଉତ୍ତେଜନା ସୃଷ୍ଟି ହୋଇଛି। ମିଲରମାନେ ଧାନ ଠିକ୍ ସମୟରେ ନ ଉଠାଇବା ଯୋଗୁଁ ଚାଷୀ ସପ୍ତାହରୁ ଅଧିକ ଦିନ ହେବ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ମଣ୍ଡିରେ ପକାଇ ଦିନରାତି ଶୀତ କାକରରେ ଜଗି ରହିଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ମଣ୍ଡିର ଅବ୍ୟବସ୍ଥା ନେଇ ଅବଗତ ଥିଲେ ସୁଦ୍ଧା ମିଲରମାନଙ୍କୁ ତାଗିଦ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ମୋର ଘର ଶିଖର ପାଇଁ, ମୋ ପ୍ରଭାକର ପାତ୍ର ମୋ ନାଁ। ମୁଁ ଗୋଟେ କ୍ଷୁଦ୍ର ଚାଷୀ।
ଆଚ୍ଛା, କ'ଣ ସମସ୍ୟା ଅଛି ଆଜି ମାଣ୍ଡିରେ ଆଜି?
ଆଜ୍ଞା, ଆଜି ନାହିଁ, ହେଉଛି ମାଣ୍ଡିଆ ଆରମ୍ଭରୁ ଏକା ସମସ୍ୟା ଚାଲିଛି ଏଠି। ଏ ଆମର ସିଭଲ୍ ସପ୍ଲାଏ ହଉ, ଏ ସି ଯେଉଁ ଅଫିସର, ଜିଲ୍ଲାସ୍ତରୀୟ ଅଫିସର, ଏମାନେ କିଏ ମିଲରମାନଙ୍କୁ କିଛି କହୁନାହାନ୍ତି କି ମିଲର ମାନେ ସେମାନଙ୍କୁ ବିଲକୁଲ କିଛି ଗୁରୁତ୍ୱ ଦେଉନାହାନ୍ତି। ସେମାନେ ମିଲର ମାନେ ଧାନ ବିଲକୁଲ ଉଠାଉନାହାନ୍ତି। ସେମାନେ ଆମ ଡିମାଣ୍ଡ, ଚାଷୀର ଧାନ ଉଠାଉନାହାନ୍ତି, ଚାଷୀର ଧାନ ଉଠାଇବାର ଅଛି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ମିଲରକୁ କେତେ ଟାର୍ଗେଟ୍ ଦିଆହେଇଛି, ସେ ଟାର୍ଗେଟ୍ କେତେ, କେଉଁ କେଉଁ ଚାଷୀ ପାଖରେ କେତେ ଲେଖା ଧାନ ଉଠେଇଛନ୍ତି, ସେଟା ଆମକୁ ଦରକାର। ସେମାନେ ତା ନିଜେ ନିଜେ କୋଉଠୁ ଚାଉଳ ଆଣି ବିକୁଛନ୍ତି, ଚାଉଳ ଆଣି ରଖୁଛନ୍ତି। ଏବେ ଯେଉଁ କାଳିଆ ଆମର କରୋନା ଟାଇମ୍ରେ ଯେଉଁ ଚାଉଳ ଆସିଲା, ସେ ଚାଉଳ ଅଜସ୍ର ଚାଉଳ ଆସିଲା, ସେ ଚାଉଳ କିଣିକି ତାଙ୍କେ ମହଜୁଦ ରଖୁଛନ୍ତି। ସେଇଟା ଭେରିଫାଇ ହେବାର ଦରକାର। ଏଇଟା ଆମର ପ୍ରକୃତରେ ଏଇଟା ବଡ଼ ଡିମାଣ୍ଡ। ଚାଷୀକୁ ବିଲକୁଲ ଏଠୁ ବିଲକୁଲ ମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି।
ସହଯୋଗ କିଏ ଦେଉନାହାନ୍ତି।
ଅଫିସର ସହଯୋଗ କରୁନାହାନ୍ତି କି ମିଲର ମଧ୍ୟ ସହଯୋଗ କରୁନାହାନ୍ତି। ଏ ଗୋଟେ ଗାଡ଼ି ଧରିକି ଆସିବେ, 2-3 ଦିନ ରହିବେ, ଗାଡ଼ି ଭଡ଼ା କିଏ ଦେବ?
ଏ ବିଷୟ ନେଇ ଅଭିଯୋଗ କାହାକୁ କରିଥିଲେ ଏଠି?
ଆଗରୁ ମୁଁ କଲେକ୍ଟର ପାଖକୁ ମଧ୍ୟ ଯାଇଥିଲେ ଆମର ଚାଷୀ ଭାଇମାନେ।
କ'ଣ କହିଥିଲେ ସାର୍?
କ'ଣ ସମାଧାନ କରିବୁ ବୋଲି ସମାଧାନ କଲେ, 2 ଦିନ ଉଠେଇଲେ, ଆଉ ଥରେ ସେମ୍ ଯେଉଁ ଯେମିତିକି ସେମିତି ଏକା ଆଉ ଫେରେ ସେମିତି କଲେ।
ମଣ୍ଡିରେ ମିଲର ରାଜ ଚାଲିଥିବା ସହ ବିଭାଗୀୟ ଅଧିକାରୀ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟ 98,000 ଟାର୍ଗେଟରୁ ବର୍ତ୍ତମାନ ପର୍ଯ୍ୟନ୍ତ 59,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ 39,000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ସମବାୟ ସଂସ୍ଥାର ଏମ୍ଡି କହିଛନ୍ତି। ଓ କେଉଁ ମିଲରକୁ କେତେ ଟାର୍ଗେଟ ଦିଆଯାଇଛି, କେଉଁ ଚାଷୀର କେତେ ଧାନ କିଣାଯାଇଛି, ତାହାର ତଦନ୍ତ କଲେ ଚାଷୀର ଧାନ ନା ଦଲାଲ ସ୍ପଷ୍ଟ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆର୍ ଆଦିନାରାୟଣ।
ହେଲେ କ'ଣ ସମସ୍ୟା ହେଇଛି ମାଣ୍ଡିରେ ଆଜି?
ଆଜ୍ଞା, ଏଇଠି ଦେଖନ୍ତୁ, ଏତେ ଧାନ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ, କିନ୍ତୁ କୌଣସି ମିଲର ଆସୁନାହାନ୍ତି, ଆସିଲେ ମଧ୍ୟ ଉଠଉନାହାନ୍ତି ଧାନ।
ହୁଁ।
ଏ କ'ଣ ପାଇଁ ଉଠଉନାହାନ୍ତି, କି ପାଇଁ ଉଠଉନାହାନ୍ତି? ନା କଲେକ୍ଟର ଅର୍ଡ଼ର ଦେଇନାହିଁ, ନା ମିଲର୍ସ ନା ଦେଇନାହାନ୍ତି ଟାର୍ଗେଟ କ'ଣ?
କେତେ ଦିନ ହେଲା ଏଠି ପଡ଼ିଛି ଧାନ?
ଆଜ୍ଞା, ପଡ଼ିକିନା ଏଇ 3 ସପ୍ତାହ ହେଲାଣି।
ତମର କେତେ ଧାନ ପଡ଼ିଛି?
ଆଜ୍ଞା, ମୋର 334ଟା ପ୍ୟାକେଟ୍ ପଡ଼ିଛି ଆଜ୍ଞା।
କେତେ ଦିନ ହେବ?
ଆଜ୍ଞା, 2 ସପ୍ତାହ ହେଲା ଆଜ୍ଞା।
କ'ଣ ଚାହୁଁଛ ହେଲେ?
ଆଜ୍ଞା, ଧାନ ମିଲର୍ସ ଜଲ୍ଦି ଉଠେଇଲେ ଆଉ ଚାଷୀ ଉପଲବ୍ଧ ହେବେ, ଉପକୃତ ହେବେ।
ଯଦି ନ ଉଠିଲେ ଆପଣ କ'ଣ କରିବେ?
ଆଜ୍ଞା, ନ ଉଠିଲେ ଚାଷୀ ଏଇଠି ରାଜରାସ୍ତାରେ ହୁଲେଇକି ଆମେ ଇଏ କରିବୁ, ଆନ୍ଦୋଳନ କରିବୁ ଆଜ୍ଞା। ରାସ୍ତା ଜାମ୍ ହେବ, ଚକା ଜାମ୍ ହେବ, ସବୁ ଜାମ୍ ହେବ।
ଧାନ ବୋଲେ କ'ଣ, ଆଗରୁ ଯେଉଁ 2500 କୁଇଣ୍ଟାଲ ଧାନ ଯେଉଁ ଲାପ୍ସ ହେଇଯାଇଥିଲା ଯେ ପି ପାସ୍ରୁ, ସେଗୁଡ଼ା କାଟି ସେଇ ଯେଉଁ ସେ ଚାଷୀମାନଙ୍କର ପଳେଇ ଆସିଲା। ପଳେଇ ଆସିଲା ପରେ ମିଲରମାନଙ୍କୁ କହିଲି ସେଇ ଧାନକୁ ଆଗେ ନେଇଯିବା ପାଇଁ। ସେ ଧାନ ଆଗରୁ ଅଛି, ପଡ଼ିକି ରହିଛି, ସେ ଧାନ ମଧ୍ୟ ପଳେଇଲାଣି, ଅଳ୍ପ ଆଉ ଅଛି, 400-500 କୁଇଣ୍ଟାଲ ଅଛି, 500-600 କୁଇଣ୍ଟାଲ ଅଛି। ସେଟା 2ଟା ଗାଡ଼ି ଲାଗିଲା, ଏବେ ରାୟଗଡ଼ାରୁ ଆସିଲା, ସେଟା ଲୋଡ଼୍ କରିଥିଲି। ତାପରେ ଆଜି କିଣିକି ଦେବା ପାଇଁ ଠିକ୍ କରିଥିଲି। ମୁଁ ସକାଳୁ ମଧ୍ୟ ଫୋନ୍ କଲି ଯେ ସେ ଯେଉଁ ସେନାପତି ସାର୍ଙ୍କୁ, ମୁଁ କୁହନ୍ତୁ ମିଲରମାନଙ୍କୁ ସାର୍ ଗାଡ଼ି ନେବା। ମୁଁ କହିଲି, ସେ କହିଲେ ଆଉ ଏମାନେ ଆସିକି ଗାଡ଼ି ଲଗେଇନାହାନ୍ତି, ଆଉ ନ ଲଗେଇବାରୁ ଏମିତି ଅସୁବିଧା ହେଉଛି ଆଉ କ'ଣ।
ସାର୍, 30 ଜଣ ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେଇଯାଇଛି।
ହଁ,
କ'ଣ ପାଇଁ ଲ୍ୟାପ୍ସ ହେଲା, କ'ଣ ସାର୍ ତାଙ୍କ ଅଭିଯୋଗ କରୁଛନ୍ତି?
ଲାପ୍ସ ହେଇଥିଲା, ସେ ପଳେଇ ଆସିଲା, ସେଟା ପଳେଇ ଆସିଲା, ସେଟାକୁ ମଧ୍ୟ ସଲ୍ଭ କରାହେଇଗଲା।
ପଳେଇ ଆସିଲେଣି। ହେଲେ ଆଉ କେତେ ଦିନ ଭିତରେ ଧାନ ସବୁ ଉଠିବ ସାର୍?
ଉଠିବ, ଆମ ପ୍ରଶାସନକୁ ଡକେଇଛି, ମାନେ ଖବର ଦେଇଛି ସାର୍ଙ୍କୁ।
ଆପଣ ଯେଉଁ କହିଥିଲେ 3-4 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ, ଆଜି ତ 10 ଦିନ ଉପରେ ହେଇଯାଉଛି ସାର୍ ଏସବୁ।
ନାଇଁ, ସମାଧାନ ହେବ, ଏଇଟା ସମାଧାନ ହେବ ବୋଲି କହିଥିଲି। ସେ ପ୍ରତି ସୋମବାର ଧାନ ଯାଉଛି, ଫେର ସୋମବାର ଦିନ ପଡ଼ିଯାଉଛି, ମଙ୍ଗଳବାର ଦିନ ଅନଲୋଡ଼ ହେଉଛି, ଫେର ବୁଧବାର ଧାନ ପଡ଼ିଯାଉଛି।
ହେଲେ ଚାଷୀ ଅଭିଯୋଗ କରୁଛନ୍ତି, ଦାୟୀ କିଏ ସାର୍? ଧାନ ଉଠୁନାହିଁ, ଦାୟୀ କିଏ?
ଦାୟୀ ବୋଲେ ମୁଁ, ମୋର ତ ଦାୟୀ ହେଉଛି, ମୋର ତ କର୍ତ୍ତବ୍ୟ ହେଉଛି ମୁଁ କିଣୁଛି।
ରାୟଗଡ଼ାରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଚେତନା ମିଡିଆ।